ଆଜି ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଗାଡିକୁ ଆକ୍ରମଣ ହୋଇଛି। ଲୋଇସିଂହା ବ୍ଲକ ବୁଡ୍ଡା ଛକ ନିକଟରେ ଏହି ଆକ୍ରମଣ ହୋଇଛି। ଆଜି ବିଧାୟକ ଶ୍ରୀ ମହାଲିଙ୍ଗଙ୍କ ସୁରକ୍ଷାକର୍ମୀ ଶଙ୍କର ବରିହା ଓ ଡ୍ରାଇଭର ଦେବରାଜ ନାଗଙ୍କୁ ବୁଡ୍ଡା ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଗାଡିକୁ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଆହତ ହୋଇଥିବା ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ଜଣେ ବିକି ଛତ୍ରିଆ ଓ ଜଣେ ଶ୍ରୀକାନ୍ତ ତାଣ୍ଡି ବୋଲି ପୋଲିସ ସୂଚନା ଦେଇଛି।
ଘଟଣା ବିଷୟରେ ଟିକେ କହିବେ।
ଆଉ ଦେଖନ୍ତୁ, ମୁଁ ଆକ୍ଚୁଆଲି ଯାଇଥିଲି ଆଜି ବାଦିବାହାଲ ଗୋଟେ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କଲି। ତାପରେ ଫେରୁଥିଲି ଆମର ଏଇ ଯେଉଁ ବୁଡ୍ଡା ଛକ ଅର୍ଜନପୁର ରାସ୍ତାରେ ଏଠି ଦୁଇ ଜଣ ବାଇକ୍ରେ ହଠାତ୍ ମୋ ଏଇଠି ଗୋଟେ ହମ୍ପସ ଅଛି, ମୋ ସାମ୍ନାକୁ ପଳାଇ ଆଇଲେ ଗାଡ଼ି ସାମ୍ନାରେ। ଗାଡ଼ିଟାକୁ ବ୍ରେକ୍ ମାରିକି ରଖିଲେ ଆଉ ଏମିତି ଦେଖିଲେ, ଗାଡ଼ିଟାକୁ ଅଟକେଇବା ପାଇଁ ଚେଷ୍ଟା କଲେ, ଛାଡ଼। ଆମର PSO ଦେଖିକି କହିଲା ଯେ ଆରେ ଏଇଟା ବିଧାୟକଙ୍କ ପ୍ରତିନିଧି, ତା ସହିତ ବଚସା।
କେତେ ଜଣ ଥିଲେ ସାର୍ ସେମାନେ?
ଦୁଇ ଜଣ ଥିଲେ।
ଆକ୍ରମଣ କ'ଣ କିଛି ଅସ୍ତ୍ରଶସ୍ତ୍ର ଥିଲା ନା କଣ?
ଆକ୍ରମଣ ତ ମୁଁ ଅସ୍ତ୍ରଶସ୍ତ୍ର ଆମେ ଦେଖିନାହୁଁ, କିନ୍ତୁ ହାତରେ ଲୁହା ମୁଦି ଟାଇପ୍ର ପିନ୍ଧିଲେ ଆଉ ସେମାନେ ମୋତେ ଲାଗୁଛି ଟିକେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ଆଉ
ଆଜ୍ଞା, ଆପଣଙ୍କର କାହାର ବ୍ୟକ୍ତିଗତ ଶତ୍ରୁତା କାହାର ସାଙ୍ଗେ ଅଛି?
ଦେଖନ୍ତୁ, ବ୍ୟକ୍ତିଗତ ଶତ୍ରୁତା ତ ମୋର କାହାର ସହିତ ନାହିଁ। ସବୁ ନିର୍ବାଚନ ମଣ୍ଡଳୀ ସାରା ମୁଁ ତ ଏକା ବି ବୁଲୁଛି, ସେଭଳିଆ ତ ପରିସ୍ଥିତି କେବେ ସୃଷ୍ଟି ହେଇନାହିଁ। କିନ୍ତୁ ଏଇଟା ଗୋଟେ ଅଚାନକ ମୁଁ ବି ମାନେ ସରପ୍ରାଇଜ୍ ଯେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା, ମୋର PSOକୁ ଆଉ ଡ୍ରାଇଭରକୁ ଆକ୍ରମଣ ହେଇଛି।
ଆପଣଙ୍କ ଉପରକୁ ବି ଆକ୍ରମଣ ପାଇଁ ଚେଷ୍ଟା ହେଇଥିଲା କି?
ମୁଁ ଯେତେବେଳେ ଦୌଡ଼ି ଗଲି, ଆରେ କିଏ ମୋତେ ଚିହ୍ନିଛ କି ନାହିଁ, ସେ ପତଳା ହେଇକି ପିଲାଟେ ମୋ ଆଗକୁ ଦୌଡ଼ି ଆସୁଥିଲା। ଆରେ ମୋତେ ଚିହ୍ନିଛୁ କି ନାହିଁ ବୋଲି ଯେତେବେଳେ କହିଲା, ସେ ଦୌଡ଼ିକି ତାପରେ ପଳାଇଲା।
ଏବେ PSO ଏବଂ ଡ୍ରାଇଭରଙ୍କର ଅବସ୍ଥା କେମିତି ଅଛି?
PSOର ତ ହାତରେ ତାର ଫାଟି ଯାଇଛି ଆଉ ଡ୍ରାଇଭରର ମୁଖ ମାରି ଦେଇଛନ୍ତି, ତାର ଷ୍ଟିଚ୍ ପଡ଼ିଛି କ'ଣ ଦୁଇଟା।
ଆଚ୍ଛା, ଥାନାରେ ଏ ଉପରେ ଅଭିଯୋଗ ମାନେ କମ୍ପ୍ଲେନ୍ ହେଇସାରିଲା?
ଆଇସିଙ୍କୁ ତୁରନ୍ତ ଫୋନ୍ କରିଥିଲି, ସେ ବାଇକ୍ରେ ପହଞ୍ଚିଥିଲେ, ଏବେ ଖୋଜାଖୋଜି କରୁଛନ୍ତି। ଏସ୍ପିଙ୍କୁ ବି ଫୋନ୍ କରିଛି। ମୁଁ ଆଶା କରୁଛି ତୁରନ୍ତ ସନ୍ଧ୍ୟା ସୁଦ୍ଧା ଆମେ ଧରିବା କଥା।